ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ କନ୍ୟା ରାଶି 2020 କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହୁଛି, ବାରମ୍ବାର ଆପଣମାନଙ୍କର ଫୋନ୍ ଏତେ, ହ୍ୱାଟ୍ସଅପ୍ ଏତେ କଲ୍ ଆସୁଛି କି ସାର୍, ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରନ୍ତୁ। 2020 ପାଇଁ ଆପଣମାନେ ବହୁତ ଉତ୍ସାହ, ବହୁତ ଆଶା ଆକାଂକ୍ଷା ଅଛି କି 2020ରେ କ'ଣ ଘଟିବ, କ'ଣ ନାହିଁ। ସେଥିପାଇଁ 2020ରେ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଏ ମାସ ଜାନୁଆରୀ ମାସରେ ଆପଣଙ୍କର ଫଳ ମଧ୍ୟମ ଯିବ। ତାମାନେ ଯେକୌଣସି କାର୍ଯ୍ୟ କରିବେ 50-50ରେ ରହିବ, କୌଣସି ଖରାପ ନାହିଁ କି କୌଣସି ଏତେ ମାତ୍ରାରେ ଭଲ ନାହିଁ। ତା ସହିତ ସମାଲୋଚିତ ହେବେ, ଦେହ ସୁସ୍ଥ ରହିବ, ଆୟ ଟିକେ ଆପଣଙ୍କର ହ୍ରାସ ପାଇବ, ଚିନ୍ତା ଟିକେ ବଢ଼ିବ, ଚାକିରିରେ ସମସ୍ୟା ମଧ୍ୟ ଦେଖାଦେବ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ କିନ୍ତୁ ଭଲ ଲାଭ କରିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ। ଏବଂ ଯେମିତି ଦେଖାଯାଉଛି କି ଚାକିରିରେ ଆପଣଙ୍କ ଯେହେତୁ ସମସ୍ୟା ଆସୁଛି, ଯେମିତି କନ୍ୟା ରାଶି ବ୍ୟକ୍ତିମାନଙ୍କ ସବୁବେଳେ ଭିଡ଼ିଓ ଆପଣ ଯଦି ଦେଖୁଥିବେ, ନିଶ୍ଚିତ ଆପଣମାନଙ୍କୁ ଅଲରେଡ଼ି ବହୁତ ଟିପ୍ସ କହିସାରିଛି, କିନ୍ତୁ ତଥାପି ଚାକିରି ଯଦି ସମସ୍ୟା ଆସୁଛି, ତାହେଲେ ଆପଣ ଯେତେ ବୟସ ହେଇଥାନ୍ତୁ ନା କାହିଁକି, ଗୋଟିଏ ଯେ ଟିପ୍ସ କହୁଛି, ଆପଣ ପ୍ରତ୍ୟେକ ଦିନ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ବାପାଙ୍କ ପାଦ ଛୁଅନ୍ତୁ। ଯଦି ଆପଣ ବାପାଙ୍କ ପାଦ ଛୁଇଁବେ, ତାହେଲେ ଚାକିରିର ଲାଇଫର ଯେଉଁ ଆସୁଛି ସମସ୍ୟା, ସେ ସମସ୍ୟା ଆପଣଙ୍କର ଦୂର ହେବ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଡେଲି ଯଦି କରୁଥିବେ, ତାହେଲେ ଚାକିରିରେ ଯେଉଁ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବ। ତା ସହିତ କୌଣସି କଥା ନେଇ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଭଳିଆ ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ସାଇଲେଣ୍ଟ ରହିବା ସହିତ ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ଭଗବାନଙ୍କ ଶରଣ ମାନେ ଆପଣ ଯେକୌଣସି ଇଷ୍ଟଦେବ ଯାହାକୁ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, ତାଙ୍କ ଶରଣ ଯଦି ରହିବେ, ତାହେଲେ ଆପଣଙ୍କର ଯେଉଁ ସମାଲୋଚିତ କିମ୍ବା ମାନ ଅପମାନ ଏସବୁ ଜିନିଷରୁ ଦୂର ରହିବେ। ତା ସହିତ ଯଦି ଆପଣ ଇଷ୍ଟଦେବଙ୍କ ପାଖକୁ ଯାଇପାରୁଛନ୍ତି, ଯାଆନ୍ତୁ, କିମ୍ବା ଯଦି ଆପଣ ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଯଦି ଯିବେ, ତାହେଲେ ଆପଣଙ୍କ ଜୀବନର ମଧ୍ୟ 50% ଦୁଃଖ ମଧ୍ୟ ଆପଣଙ୍କର ଦୂର ହେବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ଚିନ୍ତା ଟିକେ ବଢ଼ିବ, ସେଥିପାଇଁ ଆପଣ ସବୁଦିନ ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଆପଣ ଇଷ୍ଟଦେବଙ୍କୁ ନାମ, ଯେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ନାମ ଧରି ଉଠନ୍ତୁ ଏବଂ ରାତିରେ ଶୋଇଲା ବେଳେ ମଧ୍ୟ ତାଙ୍କୁ ପ୍ରଣାମ କରି ଶୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଯେମିତି ଆଲୋଚନା କରିବା ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଆପଣଙ୍କର ଶତ୍ରୁ ଭୟ, ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିବା ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଯଦି ଯାଇପାରୁଛନ୍ତି, ପ୍ରତ୍ୟେକ ଦିନ ଯାଆନ୍ତୁ। ଯଦି ନ ଯାଇପାରୁଛନ୍ତି, ମଙ୍ଗଳବାର ଶନିବାର ମଧ୍ୟ ଯାଆନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ଧୀରେ ଧୀରେ ଦୂର ହେବେ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ମଧ୍ୟ ଅର୍ପଣ କରୁଥାନ୍ତୁ, ଦେଖିବେ ଶତ୍ରୁମାନେ ଆପଣଙ୍କୁ ସାଇଡ଼୍ ହେଇକି ପଳେଇବେ। ଜାନୁଆରୀ ମାସରେ ସେକେଣ୍ଡ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର କୌଣସି ବନ୍ଧୁ ସହିତ ଭେଟ ହେବ। ନୂତନ ବନ୍ଧୁ ହେଉ କି ପୁରାତନ ବନ୍ଧୁ ହେଉ, ନିଶ୍ଚିତ ବନ୍ଧୁ ମିଳନ ହେବ ଏବଂ ବନ୍ଧୁ ସୁଖ ମଧ୍ୟ ମିଳିବ। ବନ୍ଧୁଙ୍କ ଦ୍ୱାରା ମିଳିବା ଭେଟ ହେବା ସହିତ ଆପଣ ନିଶ୍ଚିତ କୌଣସି ପିକନିକ୍ କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ମନ ପ୍ରସନ୍ନ ଭାବ ରହିବ ଏବଂ ମଧ୍ୟ ଆପଣ ହସ ଖୁସିରେ ରହିବେ। କିନ୍ତୁ ଏମିତି ହସ ଖୁସିରେ ନ ବଞ୍ଚି ଯାଆନ୍ତୁ, ଯେଉଁଦ୍ୱାରା କି ପର ମୁହୂର୍ତ୍ତରେ ଆପଣଙ୍କୁ କାନ୍ଦିବା ପାଇଁ ପଡ଼ିବ। କାରଣ ଦେଖାଯାଉଛି କିଛି ସୁଖ ହାନି ମଧ୍ୟ ମିଳିପାରେ। କୌଣସି ଦୁଃଖ ଖବର ହେଉ କିମ୍ବା ଆପଣଙ୍କର ସ୍ୱଭାବର ହେଉ, କୌଣସି ଦୁଃଖ ଖବର ଆପଣ ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର କଷ୍ଟ ରହିପାରେ। ଦେହ ମଧ୍ୟ ଆପଣଙ୍କର କୌଣସି କଷ୍ଟ ହେବା ସହିତ ଦେହ ମଧ୍ୟ ଖରାପ ହେବା ଦେଖାଯାଉଛି। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମଧ୍ୟ କହିଛି, ଦେହକୁ ଟିକେ ଯତ୍ନ ନିଅନ୍ତୁ, ଖାଇବା ପିଇବାର ଟିକେ ଯତ୍ନ ନିଅନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ପାରିବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯଦ୍ୱାରା କି ଦେହ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଥଣ୍ଡା ଜନିତ ଜ୍ୱର ମଧ୍ୟ ହେଇପାରେ। ଥଣ୍ଡା ଜ୍ୱର ଆଜି ଯଦି ହେବା ପାଇଁ ଯାଉଛି କିମ୍ବା ଲାଗୁଛି କି ସେମିତି ଆକ୍ରାନ୍ତ ଆପଣ ହେଇପାରନ୍ତି, ତାହେଲେ ପ୍ରତ୍ୟେକ ଦିନ ତୁଳସୀ ମହୁ।
ଟିକେ ଖାଆନ୍ତୁ ତୁଳସୀ ପତ୍ର ମହୁ ଟିକେ, ଦେଖିବେ ଆପଣଙ୍କୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ସହିତ ସକାଳୁ ଯଦି ପାରିବେ ଟିକେ ଦୌଡ଼ା ଦୌଡ଼ି କରନ୍ତୁ, ଦେହ ଆପଣଙ୍କର ଟିକେ ଭଲ ରହିବ। ତା ସହିତ ସେବା କାର୍ଯ୍ୟ କରିବେ, ନିଶ୍ଚିତ ସେବା କାର୍ଯ୍ୟରେ ଆପଣ ସଫଳତା ପାଇବେ। ପରୋପକାର ମଧ୍ୟ ଅଛି, ନିଶ୍ଚିତ ପରୋପକାର ସାହାଯ୍ୟ ସହଯୋଗ କରନ୍ତୁ, ଏଥିରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଦେଖାହେଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ଯାହା ବି ଚଲାଉଛନ୍ତି, ସ୍କୁଟି ଯାହା ବି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଅନ୍ୟମନସ୍କ ଯଦି ହେବେ, ମୋବାଇଲର କଥା ହେବେ, ତାହେଲେ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତା ସହିତ କାର୍ଯ୍ୟରେ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟ ନିଶ୍ଚିତ ସଫଳ ହେବ ଏବଂ ଅଳ୍ପ ଆୟ ଟିକେ ହେବ। ଆୟ ଯେତେ ମାତ୍ରାରେ ଆପଣ ଚେଷ୍ଟା କରୁଥିବେ ସେତେ ମାତ୍ରାରେ ଅଳ୍ପ ଆୟ ହେବ। ମନ ଟିକେ ଦୁଃଖ ହେଇପାରେ। ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ନିଶ୍ଚିତ ମନ ଆପଣଙ୍କର ଖୁସି ରହିବ। ତା ସହିତ ଦେଖାଯାଉଛି କି ମଧ୍ୟ ଆପଣ ଉତ୍ସାହ ମଧ୍ୟ ଟିକେ ବଢ଼ିବ, ଯେକୌଣସି କାର୍ଯ୍ୟ କରିବେ ଉତ୍ସାହ ମଧ୍ୟ ବଢ଼ିବ, ପ୍ରାଧାନ୍ୟ ଆପଣଙ୍କୁ ବଢ଼ିବ, କାମ ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ ଏବଂ ବାଦ ବିବାଦରୁ ଟିକେ ଦୂରେ ରୁହନ୍ତୁ। କଳହ ଯୋଗ ବାଦ ବିବାଦ ନିଶ୍ଚିତ ଏ ମାସରେ କାହା ସହିତ ଯୁକ୍ତିତର୍କ ହେବ। ସେଥିପାଇଁ ଆପଣଙ୍କୁ ସବୁବେଳେ ମଧ୍ୟ କହିଛି, ସବୁବେଳେ ନିଜକୁ ସାଇଲେଣ୍ଟ ରୁହନ୍ତୁ କିମ୍ବା ଭଗବାନଙ୍କର ଚରଣ, ଯେକୌଣସି ଇଷ୍ଟଦେବ ଆପଣଙ୍କର ଅଛନ୍ତି ତାଙ୍କ ଚରଣରେ ଆପଣ ନିଜ ମନକୁ ସବୁବେଳେ ବିନିଯୋଗ କରନ୍ତୁ। କିମ୍ବା ସବୁଠୁ ବେଷ୍ଟ ଉପାୟ ହେବ, ଯିଏ ଯାହା କହୁଛି ଆପଣ ନ ଶୁଣି ସେଠୁ ପଳେଇ ଯିବାଟା ବେଷ୍ଟ। ଯଦି ଆପଣ ଶୁଣିବେ ହୁଏତ ଆପଣ ରାଗ ମାଡ଼ିବ, ଝଗଡ଼ାଝାଟି ହେବ, ବାଦ ବିବାଦ ହେବ। ଏସବୁ ଜିନିଷରୁ ଟିକେ ଦୂରରେ ରୁହନ୍ତୁ, ନହେଲେ ଆପଣଙ୍କର ସମ୍ମାନ ହାନି ହେବା ସହିତ ଆପଣଙ୍କ ମାନସିକ ଅଶାନ୍ତିରେ ବୁଡ଼ି ରହିବେ। ତା ସହିତ ଦେଖାଯାଉଛି କି ଆପଣଙ୍କର ଆଲୋଚନା ମଧ୍ୟ କୌଣସି କଥାକୁ ନେଇକି ଆପଣ ଫ୍ୟାମିଲିଙ୍କ ସହିତ କରିବେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସଫଳତା ମଧ୍ୟ ଆପଣ ପାଇବେ। ଆଉ ସେ ଦେଖାଯାଉଛି ଏ ମାସ ଟିକେ ଭୟଭୀତ ମଧ୍ୟ ରହିପାରନ୍ତି, କୌଣସି କଥାକୁ ନେଇକି ଟିକେ ଭୟଭୀତ ରହିପାରିବେ, ହୁଏତ ଚାକିରି ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ହେଉ ଟିକେ ଭୟଭୀତ ରହିପାରନ୍ତି। ତା ସହିତ ଧୈର୍ଯ୍ୟ ହାନି ଆପଣ ଦେଖାହେଉଛି। ବାରମ୍ବାର ମୁଁ ଅଲରେଡ଼ି ମୋ ଭିଡ଼ିଓ ସବୁବେଳେ ଆପଣଙ୍କୁ କହିଛି, ଲାଇଫ୍ରେ ଯଦି ସକ୍ସେସ୍ ବହୁତ ଉନ୍ନତି କରିବାର ଅଛି, ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ଏବଂ ବନ୍ଧୁ ସୁଖ ଆପଣଙ୍କୁ ମିଳିବ, ନିଶ୍ଚିତ ଆପଣ ବନ୍ଧୁଙ୍କ ଦ୍ୱାରା ବନ୍ଧୁ ସୁଖ ମିଳିବ ଏବଂ ବନ୍ଧୁ ନିଶ୍ଚିତ ଆପଣ ସାହାଯ୍ୟ ସହଯୋଗ କରିବେ ଏବଂ ମିତ୍ର ଲାଭ ମଧ୍ୟ ମିଳିବ, ନୂଆ ବନ୍ଧୁ ମଧ୍ୟ ସୃଷ୍ଟି ହେବେ। ଏବଂ ଦେଖାହେଉଛି କି ଦ୍ରବ୍ୟ ନଷ୍ଟ, ନିହାତି କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କ ପ୍ରିୟ ଜିନିଷ ହେଉ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଆପଣ ଲ୍ୟାପଟପ୍ ବି ମଧ୍ୟ ହେଉ। ତ ସେଥିପାଇଁ ଆପଣଙ୍କ ଜିନିଷ ଗୁଡ଼ିକ ଟିକେ ଯତ୍ନ ଆକାରରେ ରଖନ୍ତୁ କିମ୍ବା ବ୍ୟବହାର କରନ୍ତୁ, ନହେଲେ ସେ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଯଦି ବାପା ମାଆଙ୍କ ପାଦ ଛୁଇଁବେ ତାହେଲେ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ତା ସହିତ ମଝିରେ ମଝିରେ ଦାନ ପୁଣ୍ୟ କରିବା, ଶନିବାର ଶନିବାର ଶନି ମନ୍ଦିର ଯିବା, ବଡ଼ମାନଙ୍କୁ ସମ୍ମାନ କରିବା, ବ୍ୟବହାର ଆପଣ ଠିକ୍ ରଖିବା, ଭାଷା କାହାକୁ ଖରାପ ନ କହିବା କିମ୍ବା କାହା ସହିତ ବ୍ୟବହାର ଖରାପ ନ କରିବା, କାହାକୁ ଏମିତି ଭାଷା ନ କୁହନ୍ତୁ ଯଦ୍ୱାରା ତା ମନ କଷ୍ଟ ହେବ। ଏବଂ ତା ସହିତ ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଯଦି ଦେଉଥିବେ, ଯେମିତି ଜାଣିଛନ୍ତି ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କ ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ସବୁ ଦୁଃଖ ଦୂର ହେବ। ଏବଂ ଯାହା ବି ଟିପ୍ସ କୁହାଯାଉଛି ତାକୁ କଣ୍ଟିନ୍ୟୁସଲି କରନ୍ତୁ। ଦିନେ ଦୁଇ ଦିନ ଆଜ୍ଞା କରିଦେଲେ କୌଣସି ଟିପ୍ସର ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ଏବଂ ଏସବୁ ଜିନିଷ ହେଉଛି ଐଶ୍ୱରିକ ଜିନିଷ, ଆପଣଙ୍କ ମନର ଭକ୍ତି ଅନୁସାରେ ହିଁ ଫଳ ମିଳିଥାଏ। ଖାଲି ଜଷ୍ଟ ଫର୍ମାଲିଟିରେ ଆଜ୍ଞା ପୂଜା ଅର୍ଚ୍ଚନା କରିଦେଲେ କିଛି ଲାଭ ନାହିଁ। ସେଥିପାଇଁ ଆପଣଙ୍କୁ ମନରେ ଭକ୍ତି, ଭଗବାନ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଦୂର ହେବା ସହିତ ଭଗବାନଙ୍କର କୃପା ଆପଣ ପାଇପାରିବେ। ଏବଂ ଭଗବାନ ତାକୁ ହିଁ ଦିଅନ୍ତି ଆଶୀର୍ବାଦ ଯାହା ପାଖରେ ଧୈର୍ଯ୍ୟ ଥାଏ ଏବଂ ସହନଶୀଳତା ଥାଏ, ବ୍ୟବହାର ଠିକ୍ ଥାଏ, ତାହେଲେ ଭଗବାନଙ୍କ କୃପା ଆପଣ ପାଇବେ। କିନ୍ତୁ ଘରେ ଆପଣ ବାପା ମାଆଙ୍କୁ ଅନାଦର କରୁଥିବେ, ଭଗବାନ ମନ୍ଦିର ଯାଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, କେବେ ବି ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ଏବଂ ମୋ ଯଦି ଭିଡ଼ିଓ ଦେଖୁଥିବେ, ସବୁବେଳେ ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ କୁହେ, କର୍ମ ହିଁ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। କର୍ମ ଯଦି ଠିକ୍ ରଖୁଥିବେ ଲାଇଫ୍ରେ, ମନେ ରଖନ୍ତୁ ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆସିବନି। ଦୁଃଖ ତ ସେମିତି ଛୋଟ ମୋଟ ଆସିବ, କିନ୍ତୁ ଏତେ ମାତ୍ରାରେ ବଡ଼ ଆକାରରେ ନ ଆସିବ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଦୁଃଖରେ ଯେମିତି ଭରି ନଯାଏ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜାନୁଆରୀ ମାସରେ କହିବା ପାଇଁ ଗଲେ ମଧ୍ୟମ ଫଳ ଯାଉଛି, ତାମାନେ 50-50ରେ ଯିବ। ଏବଂ ତା ସହିତ ଆପଣଙ୍କର ଜୀବନ ମଧ୍ୟ ଭଲ ଅଛି, କୌଣସି ଅସୁବିଧା ନାହିଁ। ଜାନୁଆରୀ ମାସରେ ଆପଣଙ୍କ ସମୟ ମଧ୍ୟ ଭଲରେ କଟିବ ଏବଂ ତା ସହିତ ହସ ଖୁସିରେ କଟେଇବେ ଏବଂ କୁଆଡ଼େ ବୁଲିବା ପାଇଁ ଯିବେ, ମୌଜ ମଜଲିସ କରନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ କେବଳ ଆପଣ କର୍ମଟିକୁ ଠିକ୍ ରଖନ୍ତୁ। ଆପଣ ଝିଅ ହୁଅନ୍ତୁ ବା ପୁଅ, ସବୁବେଳେ କର୍ମ ଯଦି ଠିକ୍ ରଖୁଥିବେ, ଲାଇଫ୍ରେ ମନେ ରଖନ୍ତୁ, କେବେ ବି ଆପଣଙ୍କ ଲାଇଫ୍ରେ ଦୁଃଖ ଆସିବ ନାହିଁ। ତା ସହିତ କନ୍ୟା ରାଶି ବ୍ୟକ୍ତି ମନେ ରଖନ୍ତୁ, ଜାନୁଆରୀ ମାସରେ କିଛି ଗୋଟେ ନୂଆ କରି ଟିପ୍ସ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ, କୌଣସି ଦୁଃଖୀ ଗରିବକୁ ଯଦି ପାରିବେ କିଛି ଟଙ୍କା, କିଛି ଖାଇବା ପଇସା ପ୍ରତ୍ୟେକ ଦିନ ଦେଇପାରିବେ, ଭଲ ହେବ। ଯଦି ଲାଇଫ୍ରେ ଆପଣ ସକ୍ସେସ୍ ମିଳୁନାହିଁ, ସବୁବେଳେ ଅସଫଳତା ପାଉଛନ୍ତି, ତାହେଲେ ଗୋଟେ ନଡ଼ିଆ ନିଅନ୍ତୁ ଏବଂ ମୁଣ୍ଡ ଚାରିପଟେ 7 ଥର ବୁଲାନ୍ତୁ। ଯେମିତି ଘଡ଼ିର କଣ୍ଟା ବୁଲିଲା ଭଳିଆ ରାଉଣ୍ଡ, ସେଇଭଳିଆ ବୁଲେଇବେ। 7 ଥର ମୁଣ୍ଡରେ ବୁଲେଇ ଗୋଟେ ନଡ଼ିଆକୁ ଆପଣ ପାଣି ନଦୀରେ କୌଣସି ଭସେଇ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ 2020 ଜାନୁଆରୀ ମାସଠୁ ଆପଣଙ୍କର ଜୀବନ ମଧ୍ୟ ଭଲ ହେବ ଏବଂ ମାସ ସାରା କ'ଣ, ବର୍ଷ ସାରା ମଧ୍ୟ ଆପଣଙ୍କର ଭଲ ଯିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ନିଜର ବାପା ମାଆଙ୍କୁ କେବେ ବି ହତାଦର କରନ୍ତୁ ନାହିଁ କିମ୍ବା ନିଜ ସମ୍ପର୍କ ସହିତ ବ୍ୟବହାର ଆପଣ କେବେ ଖରାପ କରନ୍ତୁ ନାହିଁ। ଯଦି ଆପଣ ଖରାପ କରିବେ, ଆପଣ ସବୁବେଳେ ଦୁଃଖ ପାଇବେ। ତା ସହିତ ନିଶାଦ୍ରବ୍ୟ ଜନିତ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନର ମଧ୍ୟ ଯେମିତି ସୁଖ ଜାଗାରେ ଦୁଃଖ ନ ହେବ ଏବଂ ଫ୍ୟାମିଲି ଲାଇଫ୍ ମଧ୍ୟ ଆପଣଙ୍କର ଜାନୁଆରୀରେ ଭଲରେ ଯିବ, କୌଣସି ଅସୁବିଧା ନାହିଁ। ସେଥିପାଇଁ ଆପଣ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରି ଆପଣ ବର୍ଷ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣ ବର୍ଷଟି ମଧ୍ୟ ଆପଣ ସୁଖ ଯିବା ସହିତ ଜାନୁଆରୀ ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କୁ ନବବର୍ଷର, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଆପଣଙ୍କ ଫ୍ୟାମିଲି ସହିତ ଆପଣ ବହୁତ ବୁଲିବା ପାଇଁ ଯାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ ନବବର୍ଷର ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ ଏବଂ ସ୍ମାଇଲ୍ ଫ୍ୟାମିଲି ତରଫରୁ ବହୁତ ବହୁତ ଅଭିନନ୍ଦନ। ନମସ୍କାର, ଧନ୍ୟବାଦ।